ଫ୍ରେଣ୍ଡସ୍, ଦେଖିକି ଜାଣିପାରୁଥିବେ ଏ ରେସିପିର ନାଁ କ'ଣ ଅଛି। ଆପଣମାନେ ନନଭେଜ୍ ଖାଇବା ଭୁଲିଯିବେ, ଅଣ୍ଡା ତରକାରୀ ଯେଉଁ ଜାଣିଥିବେ ଅଣ୍ଡା ଭଳି ଲାଗୁଛି ନା, ତ ତାକୁ ଖାଇବା ଭୁଲିଯିବେ। ଆପଣମାନେ ଏ ରେସିପିଟି କମ୍ପ୍ଲିଟ୍ ଦେଖନ୍ତୁ, ତାପରେ ଜାଣିବେ ଏଇଟା ମୁଁ ଭେଜ୍ରେ କିପରି ଭାବରେ ପ୍ରସ୍ତୁତ କରିଛି ଆପଣମାନଙ୍କ ପାଇଁ ଏ ନୂଆ ରେସିପି। ତ ଆସନ୍ତୁ ଡେରି ନକରି ଦେଖିବା। ସୁନ୍ଦର ରେସିପି ଯିଏ ନେଇ ଆସିଛି, ତାର ଦେଖିକି ଜାଣିପାରୁଥିବେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ। ମୁଁ ବେଶୀ କିଛି ନ କହିକି ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଦେଖାଇ ଦେଉଛି। ତ ଏଇଠି ମୁଁ ସିଝା ପଣସ ରଖିଛି, କାଟି ଦେଇଛି, ତା ଦେହରେ ଟିକେ ତେଲ, ଲୁଣ, ହଳଦୀ ଦେଇକି ସିଝେଇ ଦେଇଛି। ତା ଦେହରେ ମୋତେ ଦୁଇଟି ଆଳୁକୁ ତାକୁ ବି ମଧ୍ୟ ସିଝେଇ ଦେଇଛି, ଯେଉଁଟାକି ଭିଡ଼ିଓ ଆପଣମାନଙ୍କ ବହୁତ ସହଜ ହେବ ଦେଖିବା ପାଇଁ ଆଉ ସର୍ଟ ବି ହେବ। ତ 2 ଚାମଚ ଏଠି ବେସନ ରଖିଛି, ଚାରୋଟି କଞ୍ଚା ଲଙ୍କାକୁ ଛୋଟ କରି କାଟି ରଖିଛି, କିଛି ଭୃସଙ୍ଗ ପତ୍ର ଏଠି ରଖିଛି, ଦୁଇଟି ଡେମ୍ଫ ରଖିଛି, ଗୋଟେ ଚାମଚ ଲୁଣ ରଖିଛି ଯେଉଁଟାକି ଟେଷ୍ଟ ଆକର୍ଡ଼ିଂ, ଧନିଆ ପତ୍ର କିଛି ଚପ୍ କରିକି ରଖିଛି, କର୍ଣ୍ଣଫ୍ଲୋର୍ ଏଠି ବଡ଼ ଚାମଚରେ 2 ଚାମଚ କର୍ଣ୍ଣଫ୍ଲୋର୍ ରଖିଛି, କସ୍ତୁରୀ ମେଥି ଗୋଟେ ଚାମଚ ରଖିଛି, ଲଙ୍କାଗୁଣ୍ଡ ଗୋଟେ ଚାମଚ ରଖିଛି, ହଳଦୀ ଗୁଣ୍ଡ ଅଧା ଚାମଚ ରଖିଛି। ଏତିକିରେ ମୁଁ ଏବେ ଆପଣ ଏତିକି ତ ଇନଗ୍ରିଡ଼ିଏଣ୍ଟସ୍ ଲାଗିବନି, ଆହୁରି ବି ଲାଗିବ। ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, ତାକୁ କିଛି ବି ମିସ୍ କରିବେନି, ନହେଲେ ବୁଝିପାରିବେନି। ତ ସିଝା ପଣସରେ ମୁଁ ଆଳୁ ଦେଇଦେଉଛି, ଲଙ୍କାଗୁଣ୍ଡ ଅଧା ରଖିଛି, ଅଧା ମସଲାରେ ୟୁଜ୍ କରିବି, କସ୍ତୁରୀ ମେଥି, ହଳଦୀ ଗୁଣ୍ଡ, କର୍ଣ୍ଣଫ୍ଲୋର୍। ଦେଖିକି ଜାଣୁଥିବେ ବହୁତ ଫ୍ରେଣ୍ଡସ୍ ଟେଷ୍ଟି ରେସିପି ହେବ ଆଉ ବହୁତ ଭଲ ଲାଗିବ। ଏ ରେସିପିଟା ୟୁନିକ୍ ଅଛି, ଆପଣମାନେ ଟ୍ରାଏ କଲେ ହିଁ ଜାଣିପାରିବେ। ତ ବେସନ ସମସ୍ତଙ୍କୁ ଆଡ଼୍ କରିଦେଉଛି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଲୁଣ, କୋରିଏଣ୍ଡର ଲିଭ୍ସ, ଆକୁ ସବୁକୁ ମୁଁ ଭଲ ଭାବରେ ଚକଡ଼ି ରଖୁଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ପୁରା ଭଲସେ ଚକଡ଼ି ଦେଲି। ତାପରେ ୟାକୁ ଏବେ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଦେଖିବେ, କିଛି ସ୍କିପ୍ କରିବେନି, ନହେଲେ ଜାଣିପାରିବେନି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନେ କମ୍ପ୍ଲିଟ୍ ଦେଖିଲେ ବହୁତ ଭଲ ଲାଗିବ, କାରଣ ଏଇଟା ୟୁନିକ୍ ରେସିପି ଅଛି। ତ ତାକୁ ଏମିତି ବଲ୍ ସେପ୍ର କରିଦେବେ। ମୁଁ ସମସ୍ତ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ବଲ୍ ମୁଁ କରି ରଖିଲି। ତ ଆସନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ରେ। ମୁଁ ଛାଣିବା ପାଇଁ ଗୋଟେ କଡ଼େଇରେ ତେଲ ରଖିକି ଗରମ ଅଲରେଡ଼ି କରିଦେଇଛି ଭିଡ଼ିଓ ସର୍ଟ ପାଇଁ। ତ ବଲ୍ ଗୁଡ଼ିକ ଏବେ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିବେ, ଆଗେ ତେଲ ଭଲସେ ଗରମ କରିଦେବେ, ଯେମିତି ଆଜ୍ ୟୁଜୁଆଲ୍ ଆପଣମାନେ ଛାଣନ୍ତି ସେଇ ଟାଇପ୍ର। ଧ୍ୟାନ ରଖିବେ, କେବେ ବି ଗ୍ୟାସ୍ର ଫ୍ଲେମ୍ ଜୋରରେ ଦେବେନି, ନହେଲେ ପୋଡ଼ିଯିବ। ଏଇଟା ଆମର ଅଛି ପଣସ କଠା କୋଫ୍ତା ଅଛି, ବହୁତ ଭଲ ଲାଗିବ ଏ ରେସିପିଟି କରି। ଆପଣମାନେ ୟାକୁ ରୁଟିରେ ଖାଇପାରନ୍ତି, ଭାତରେ ବି ଖାଇପାରିବେ। ତ ଆକୁ ଟିକେ ଏପଟ ସେପଟ କରିଦେବେ ଆଉ ଗୋଲ୍ଡେନ୍ ବ୍ରାଉନ୍ କରିବେ। ଯଦି ପାରିବେ ବି ଡିପ୍ ଫ୍ରାଏ କରି ବି ପାରିବେ। କୋଫ୍ତା ହେଲା ଭିତରେ ଏପଟରେ ମୁଁ ମସଲା କଷି ଦେଉଛି। ଆଉ ଗୋଟେ ପ୍ୟାନ୍ ବସେଇ ସେଥିରେ ରିଫାଇନ୍ ଅଏଲ୍ 5ରୁ 6 ଚାମଚ ଦେଇଦେଉଛି। ଯଦି ଆପଣମାନଙ୍କୁ ବେଶୀ ଅଏଲ୍ ପସନ୍ଦ ତ ଆହୁରି 2 ଚାମଚ ଦେଇପାରିବେ। ତ ଫ୍ରେଣ୍ଡସ୍, ତେଲ ଗରମ ହେଇଗଲା, ସେଥିରେ ହେଙ୍ଗୁ ଦେଇଦେଉଛି। ହେଙ୍ଗୁକୁ ଟିକେ ଭଲ ଭାବରେ ଭାଜି ରଖିବି। ତ ଫ୍ରେଣ୍ଡସ୍, ହେଙ୍ଗୁ ଟିକେ ଫୁଟି ଆସିଲା, ସେଥିରେ କଟା ପିଆଜ, ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ କରି କାଟି ରଖିଛି, ଆକୁ ଭଲ ଭାବରେ ଫ୍ରାଏ କରିଦେବି। ପିଆଜ ହେଲା ଭିତରେ ଏପଟରେ ଦେଖନ୍ତୁ, 25 ଗ୍ରାମ ପାଖାପାଖି ଅଦା, ଚାରୋଟି ରସୁଣ କୋଲା ଦେଉଛି। ତା ଦେହରେ ଅଳ୍ପ ଟିକେ ପାଣି ଦେଇକି ତାକୁ ପୁରା ଫାଇନ୍ ପେଷ୍ଟ କରିଦେବି। ତ ଏମିତି ବାଟି ରଖିଲି, ବହୁତ 2 ଚାମଚ ପାଖାପାଖି ଯେମିତି ହେବ। ଟିକେ ଚେକ୍ କରିଦେବା। ଦେଖନ୍ତୁ, ପରଫେକ୍ଟ ଭାବରେ ପଣସ କଠା କୋଫ୍ତା ମୋର ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସ୍କୁ ପୁରା ବନ୍ଦ କରିଦେଉଛି, ଆକୁ ଛାଣି ରଖୁଛି ଗୋଟେ ପ୍ଲେଟ୍ରେ। ଆପଣମାନେ ନିଶ୍ଚିତ ସ୍କିପ୍ ନ କରି ଭିଡ଼ିଓ ହିଁ ଦେଖିବେ, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆଡ଼୍ କରିଛି, କେମିତି କରୁଛି, ଆପଣମାନେ ଦେଖିଲେ ହିଁ ତ ଜାଣିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଛାଣି ରଖିଦେଉଛି, ଟିକେ ଥଣ୍ଡା ହେଉ। ସେପଟରେ ମୁଁ ଯେଉଁ ପିଆଜ ଭାଜିଛି ତାହେଲେ ଚାଲନ୍ତୁ ଦେଖେଇବି। ତ ପିଆଜ ଅଳ୍ପ ଜରିଛି, ତ ଆଉ ଟିକେ ହେବ। ତ ଏମିତି ପିଆଜ ହେଇଗଲା, ସେଥିରେ ଅଦା ଆଉ ରସୁଣ ବଟାକୁ ଦେଇଦେଉଛି। ଧ୍ୟାନ ରଖିବେ, ଅଦା ଆଉ ରସୁଣ 2 ଚାମଚ ହିଁ ହେବ ଯେମିତି, ବେଶୀ ହେଲେ ମସଲା, କୋଫ୍ତା ଯେହେତୁ କରୁଛି, ବେଶୀ ହେଲେ ମସଲା ଲାଗିବ। ତ ଏବେ ସେଇଥିରେ ଟମାଟର କଟା, ଦୁଇଟି ଟମାଟର କଟା ରଖିଛି, ତ ଆପଣ ଚାହିଁଲେ ତାର ଟମାଟର ପ୍ୟୁରି ବି ଦେଇପାରିବେ। ତ ଦେଇକି ଏକାଥରେ ଭଲସେ ତାକୁ ଗୋଳେଇବି, 4ରୁ 5 ମିନିଟ୍ କୁକ୍ ହେବାକୁ ଲାଗିବ। ସେଇଥିରେ ହଳଦୀ ଗୁଣ୍ଡ ଅଧ ଚାମଚ, ଲଙ୍କାଗୁଣ୍ଡ ଅଧ ଚାମଚ ଆଡ଼୍ କରିଦେଉଛି, ଯେହେତୁ ଲଙ୍କାଗୁଣ୍ଡ ମୋର ଗ୍ରୀନ୍ ଚିଲି ଆଡ଼୍ କରିଛି ସେ ପାଇଁ। ତ ଲୁଣ ଅଧ ଚାମଚ ଦେଉଛି, ତାକୁ ଭଲସେ ଗୋଳେଇ ଦେଉଛି। ଏବେ ମୋର ମସଲା 6-7 ମିନିଟ୍ ହେଇଗଲାଣି, ତ ଆଉ ଟିକିଏ ମସଲା ହେବାକୁ ଟାଇମ୍ ଲାଗିବ। ତ ଏବେ ମୁଁ କଭର୍ କରିଦେଉଛି। ଟିକେ ଚେକ୍ କରିଦେବା। ମସଲା ବାସ୍ନାରୁ ଜାଣି ହେଉଛି ମସଲା ପରଫେକ୍ଟ ଭାବରେ ହେଇଯାଇଛି। ତ ଏବେ ସେଇଥିରେ ଗରମ ମସଲା ଆଡ଼୍ କରିଦେଉଛି। ତା ଦେହରେ ଟିକେ ପାଣି ଆଡ଼୍ କରାହେବ। ଯଦି ୱାର୍ମ ୱାଟର୍ ଥିବ ଦେଇପାରିବେ ବି। କିନ୍ତୁ ଭଲସେ ଗୋଳଉଥିବେ। ଫ୍ରେଣ୍ଡସ୍, ଫାଇନାଲି ଏବେ କୋଫ୍ତା ବଲ୍ ଗୁଡ଼ିକ ବା କୋଫ୍ତା ଗୁଡ଼ିକ ମୁଁ ଆଡ଼୍ କରିଦେଉଛି। ଦେଇକି ତାକୁ ଭଲସେ ମିକ୍ସ କରିଦେବେ। ତାକୁ କେୟାରଫୁଲି ଗୋଳେଇବେ, ନହେଲେ ଭାଙ୍ଗିଯିବ। ତ ଏବେ ମୁଁ ପାଣି ଆଡ଼୍ କରିଦେଉଛି। ଅଧ ଗ୍ଲାସ୍ ପାଣି ଦେଇଛି, ତ ଆପଣମାନେ ମେମ୍ବର ହିସାବରେ ପାଣି ଦେବେ। କୋଫ୍ତା ଦେଲା ପରେ ବେଶୀ ସମୟ ଫୁଟେଇବେନି, ନହେଲେ ସେ ନରମ ହେଇକି ବାହାରିଯିବ। ଏମିତି ଫୁଟି ଆସିଲା, ତ ସେଇଥିରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ପାଣି ଆଡ଼୍ କରିକିନା ଏବେ ମୁଁ ଦେଇଦେଉଛି। ତାପରେ ତାକୁ ଗୋଳେଇ ଦେଉଛି। ବହୁତ ଟେଷ୍ଟି ରେସିପି ଅଛି, ୟୁନିକ୍ ରେସିପି, ଆପଣମାନେ ଦେଖିକି ବି ଜାଣିପାରୁଥିବେ। ତ ଏବେ ମୁଁ ଗ୍ୟାସ୍କୁ ପୁରା ସାଙ୍ଗେ ସାଙ୍ଗେ ବନ୍ଦ କରିଦେଉଛି। ତ ଏବେ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ସେଥିରେ କୋରିଏଣ୍ଡର ଲିଫ୍ ମୁଁ ଆଡ଼୍ କରିଦେଲି। ତ ଭିଡ଼ିଓଟି କେତେ ସୁନ୍ଦର ଲାଗିଛି, ଆପଣମାନେ ଖାଲି ଏମିତି ଦେଖିଦେଲେ ହେବନି, କମେଣ୍ଟରେ ମଧ୍ୟ କହିଦିଅନ୍ତୁ କିପରି ଭାବରେ ମୁଁ ପ୍ରସ୍ତୁତ କରିଛି, ଯାହାଫଳରେ ମୁଁ ଆପଣମାନଙ୍କ ପାଖକୁ ପୁଣି ନୂଆ ନୂଆ ଭିଡ଼ିଓ ସହଜ ଭାବରେ ନେଇ ଆସିବି। ତ ଫ୍ରେଣ୍ଡସ୍, ରହୁଛି। ପୁଣି ନୂଆ ଏକ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।